ଉଦଯାପିତ ହେଲା ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ଜାତୀୟସ୍ତରୀୟ ଯୋଗ ଓ ପ୍ରାକୃତିକ ଚିକିତ୍ସା ସମ୍ମିଳନୀ। ଯୋଗ ଓ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ସୁସ୍ଥ ଓ ନିରାମୟ ଜୀବନଯାପନର କୌଶଳ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ବାଲେଶ୍ୱରର Institute of Nature Cure and Yogic Science ଏବଂ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ପକ୍ଷରୁ ଚାନ୍ଦିପୁର ସ୍ଥିତ ପୂର୍ବୀ ରିସୋର୍ଟରେ 18 ତାରିଖରୁ ଚାଲିଥିବା ତିନିଦିନିଆ ଜାତୀୟସ୍ତରୀୟ ଯୋଗ ଓ ପ୍ରାକୃତିକ ଚିକିତ୍ସା ସମ୍ମିଳନୀ ଉଦଯାପିତ ହୋଇଯାଇଛି। ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ ଜାତୀୟସ୍ତରୀୟ ସମ୍ମିଳନୀର ଆଭିମୁଖ୍ୟ ଓ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ।
ସମୁଦ୍ର କୂଳ ଭିତରେ ସମସ୍ତଙ୍କୁ ନେଇକି 3 ଦିନ ଭିତରେ କାର୍ଯ୍ୟକ୍ରମ କରିଆସିଛି। ଆକୁ ଦିଗ୍ଦର୍ଶନ ଦେଉଥିବା ଏ ଭାରତବର୍ଷର ବିଶ୍ୱ ଦରବାରରେ ନୂତନ ଯୁଗକୁ ନୂତନ ପିଢ଼ିର ପାହାଚ ଭିତରେ ଯୁବକତ୍ୱ ସୃଷ୍ଟି କରିବାର ପ୍ରେରଣା ମ୍ୟୁଜିକ ଯୋଗା ଗୁରୁ, ଯିଏକି ଯୋଗା ଗୁରୁ ମନୁଭାଇ ପଟେଲ, ଗୁଜୁରାଟ ସୁରାତରୁ ଓମ୍ ଯୋଗପୀଠରୁ ହଜାର ହଜାର ଲୋକଙ୍କ ଭାତ ଭିତରେ ଏଇ ଯୋଉ ଯୋଗକୁ ପ୍ରେରଣା ନୂତନ ଦିଗ୍ଦର୍ଶନ ଦେଇ ଯୁବକତ୍ୱ ଆଉ ଶାରୀରିକ ମାନସିକ ଭାବରେ ସୃଷ୍ଟି କରିବାର ଯୋଉ ଶିକ୍ଷା ଆମ ସହିତ ରହୁ, ଏହି ତାଙ୍କ ପାଖରେ ମୋର ଗୋଟେ ଅନୁରୋଧ।
ଉଦ୍ଯାପନୀ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ଓ ବିଶିଷ୍ଟ କଥାକାର କବି ପ୍ରଶାନ୍ତ ଦାସ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଭାରତର ପୁରାତନ ଯୋଗ ଓ ପ୍ରାକୃତିକ ଚିକିତ୍ସାର ପ୍ରଚାର ପ୍ରସାର ପାଇଁ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ।
ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ, ସ୍ୱାଚ୍ଛନ୍ଦରେ, ଆନନ୍ଦରେ ରୁହନ୍ତୁ, ଏହା ହିଁ ଆମ ସମସ୍ତଙ୍କର ଧ୍ୟେୟ ହଉ।
ସମୟକୁ ବିନିଯୋଗ କରିବାଟା ତ ଭାରି ଖରାପ କଥା, ସମୟକୁ ଉପଯୋଗ କରିବାଟା ହେଉଛି ଜୀବନ ପାଇଁ ଶ୍ରେଷ୍ଠ କଥା। ମୁଁ ରିକ୍ୱେଷ୍ଟ କରିମି, ଆପଣମାନେ ବିନିଯୋଗ ଆନନ୍ଦ ପାଇଁ କରନ୍ତୁ ନାହିଁ, ଉପଯୋଗ ଜୀବନ ପାଇଁ କରନ୍ତୁ। ଯୋଗ ନେଚରପାଥିକୁ ତା ସାଙ୍ଗରେ ମିଶେଇକି ଯେ ନିଜ ଜୀବନର ସତେଜତା ଆଣନ୍ତୁ, ପ୍ରସନ୍ନତା ଆଣନ୍ତୁ।
ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ ନିୟମିତ ଯୋଗାଭ୍ୟାସ ସହିତ ପ୍ରାକୃତିକ ଚିକିତ୍ସା ଏକାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ।
ସେ ମେଡିସିନ ତାଙ୍କ ପ୍ରେସକ୍ରିପସନ ଥାଉ, ମୁଁ ନେଚୁରୋପାଥିରେ ଭଲ ଥିଲି। ସେ ନେଚୁରୋପାଥି ସବୁ ସିଭିଲି ସେ ନେଚୁରୋପାଥି। ନେଚୁରୋପାଥିଟା କ'ଣ? ନେଚୁରୋପାଥିଟା ହେଉଛି ଆମର ଆମେ ନେଚର ଯାହା ଅଛି, ପାଣି ପବନ ଯାହା ଆମେ ପାଉଛେ, ସବୁ କିଛି ନ୍ୟାଚୁରାଲ ୱେରେ ଆମେ ନିଜକୁ ଭଲ କରିବା। ତ ନ୍ୟାଚୁରାଲ ୱେରେ ଆମେ ନିଜକୁ ଭଲ କରିବା ଯଦି କରିପାରିବା।
ଏହି ଅବସରରେ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ସ୍ନାତକୋତ୍ତର ପାଠ୍ୟକ୍ରମର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହା ସହିତ ସମ୍ମିଳନୀରେ ଅଂଶଗ୍ରହଣ କରିଥିବା ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରତିନିଧିତ୍ୱ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ କାର୍ଯ୍ୟକ୍ରମ ସଂଯୋଜନା ସହିତ ସମ୍ମିଳନୀର ବିବରଣୀ ଉପସ୍ଥାପନ କରିଥିଲେ। ଏହି ତିନିଦିନିଆ ସମ୍ମିଳନୀରେ ବିଶେଷଜ୍ଞ ଭାବେ ଯୋଗ ଦେଇଥିବା ଗୁଜୁରାଟର ସୁରଟସ୍ଥିତ ଓମ୍ ଯୋଗପୀଠର ମନୁଭାଇ ଢୋଲା, ବିହାର ଠାକୁର ନେଚରପାଥିର ମୁଖ୍ୟ ସଞ୍ଜୟ ଠାକୁର, ଦିଲ୍ଲୀସ୍ଥିତ ସ୍ପିରିଚୁଆଲ ଏକୋ ମେଡିସିନ ସେଣ୍ଟରର ମୁଖ୍ୟ ଡାକ୍ତର ସୌରଭ ରଞ୍ଜନ ପ୍ରମୁଖ ଯୋଗଦେଇ ଯୋଗ ଓ ପ୍ରାକୃତିକ ଚିକିତ୍ସାର ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀମାନଙ୍କୁ ପ୍ରାମାଣିକତା ସହ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
खुला आकाश भी, खुले आसमान से भी, खुले धूप में पूरा अच्छा नेचुरोपैथी ट्रीटमेंट हो गया सबका। सब किसके द्वारा हुआ मालूम है? ये डॉक्टर चितरंजन दास है जो उड़ीसा से बालासोर से।
मारा सकते हैं, पार्टनर बन के मुष्टि आसन कर सकते हो, ऐसे पैर के भी मार सकते हो।
ସେହିପରି ସମ୍ମିଳନୀର ବିଭିନ୍ନ ଅଧିବେଶନରେ ସମାଜସେବୀ ଅଞ୍ଜଳି ପଣ୍ଡା, ଶାନ୍ତା ଦାସ, ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଜ୍ଞାନରଞ୍ଜନ ବେହେରା, ଯୁବ ସଂଗଠକ ରାଜେଶ ଗିରି ପ୍ରମୁଖ ଅତିଥି ଭାବେ ଯୋଗଦେଇ ହେଲ୍ଦି ଲାଇଫ୍ କର୍ତ୍ତୃପକ୍ଷଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଏହା ସହିତ ଦକ୍ଷିଣ କୋରିଆର ଏକୀକୃତ ଔଷଧ ବିଶେଷଜ୍ଞ ଡାକ୍ତର ଭଗବାନ ଭୂୟାଁ ଓ କଲିକତାର ଯୋଗ ପ୍ରଶିକ୍ଷକ ସନାତନ ମହାକୁଡ଼ ଏହି ସମ୍ମିଳନୀରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ ସହ ଯୋଗ ଓ ପ୍ରାକୃତିକ ଚିକିତ୍ସାର ଆବଶ୍ୟକତା ତଥା ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମିଳନୀ ଶେଷରେ ଅଧ୍ୟାପକ ଅଭିଷେକ ଦାସ ନିଜର ବକ୍ତବ୍ୟ ରଖିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ତିନିଦିନିଆ ସମ୍ମିଳନୀରେ ଜାତୀୟ ସେବା ଯୋଜନା ମାଧ୍ୟମରେ ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।